ମାଙ୍କ କହିବା ହିସାବରେ ସେ ରାତି 2ଟା ବେଳେ ଯୋଉ ଝିଅ ଜଣକ ଆସିଥିଲେ, ସେ ଝିଅ ଜଣକ କିଏ? ରାତି 2ଟା ବେଳେ କାହିଁକି ଆସିଥିଲେ? ଦିନ ବେଳେ କାହିଁକି ଆସିନଥିଲେ? ତାଙ୍କୁ କିଏ ନେଇକି ଯାଇଥିଲା ଭିତରକୁ? କାହିଁ ସେ କାହାକୁ କଣ୍ଟାକ୍ଟ କରିଥିଲେ? ସେଠି 2ଟା ବେଳେ ତାଙ୍କ ସହିତ ତାଙ୍କୁ ଯୋଉ ନେଇକି ଗଲା ଆଇସିୟୁ ଭିତରକୁ, 2ଟା ବେଳକୁ ଯିବା ପାଇଁ ପରମିସନ କିଏ ଦେଲା? ନିଆଁ ନଥିଲେ ଧୂଆଁ ବାହାରେନି କିମ୍ବା ଗୋଟେ ହାତରେ ତାଳି ବାଜେନି। କୋଉଠି ନା କୋଉଠି କିଛି ଅଛି ଯୋଉଟା କି ମା ଜାଣିଛନ୍ତି। ମା ଜାଣିଛନ୍ତି ବୋଲିକି ଆଜି ଏତେ ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି। ଏଇଥିରେ ହ୍ୟୁମାନ ଭାଇଙ୍କ ଫୋନଟାକୁ ତଦନ୍ତ ପରିସରଭୁକ୍ତକୁ ନିଆଯାଉ। ଅର୍ପିତା ଚୌଧୁରୀଙ୍କ ନାଁ ହଉ କିମ୍ବା ଯାହା ବି ଯୋଉ ଯୋଉ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ସରାଉଣ୍ଡିଂରେ ଥିଲେ, ସେମାନଙ୍କ ଫୋନକୁ ତଦନ୍ତ ପରିସର ଭିତରକୁ ନିଆଯାଉ। ଜ୍ୟୋତି ଯୋଉ ଡିଷ୍ଟର୍ବାନ୍ସ ହେଇଛି, ଭାଉଜ ଏଇ ଯୋଉ ପଇସାର ଆତ୍ମସାତ କରିବା ପାଇଁ କୋଉଠି ନା କୋଉଠି ତାଙ୍କୁ ନିଶାସକ୍ତ ଅବସ୍ଥାରେ ରଖୁଥିଲେ। ଆଉ ସେଇମାନେ ହିଁ ମୋ ମତରେ ତାଙ୍କର ଯୋଉ ମୃତ୍ୟୁ ପଛରେ କୋଉଠି ନା କୋଉଠି ସେମାନେ ଦାୟୀ ଅଛନ୍ତି। ହ୍ୟୁମାନ ଭାଇଙ୍କର କ'ଣ ଡର ଥିଲା ମୁଁ କହିପାରିବିନି। ସେ ଆଜ୍ଞା ଯେତିକି ବି ପ୍ରୋଗ୍ରାମ ହୁଏ, କେବଳ ଚ୍ୟାନେଲ ଛଡ଼ା ସମସ୍ତଙ୍କଠୁ କ୍ୟାସ୍ରେ ପଇସା ନିଅନ୍ତି। ସେ କାହାଠୁ ଆକାଉଣ୍ଟରେ ପଇସା ନିଅନ୍ତି ନାହିଁ। ମୁଁ କୋଉଠି ନା କୋଉଠି ମୋ ମନକୁ ମଧ୍ୟ ଆନ୍ଦୋଳିତ କରୁଛି ଯେ ଯେଉଁମାନେ ବି ତାଙ୍କର ମ୍ୟାନେଜମେଣ୍ଟ କରୁଥିଲେ, ସେ କ୍ୟାସ୍ ତାଙ୍କ ପାଖରେ ପହଞ୍ଚି ପାରୁଥିଲା କି? ଯେହେତୁ ଭାଉଜ ନଥିଲେ, ମା ରହୁନଥିଲେ, ତାଙ୍କର ଆଉ କେହି ଭାଇ କି କେହି ନଥିଲେ, ସେ ପଇସା ପହଞ୍ଚି ପାରୁଥିଲା କି?
ବର୍ତ୍ତମାନ ସାରା ଓଡ଼ିଶା ମର୍ମାହତ ଅବସ୍ଥାରେ ରହିଛି। କହିବାକୁ ଗଲେ ତାଙ୍କ ପ୍ରିୟର କଣ୍ଠଶିଳ୍ପୀ, ଯିଏ ଓଡ଼ିଶା ସଙ୍ଗୀତ ଜଗତର ଲେଜେଣ୍ଡ ହ୍ୟୁମାନ ସାଗର ଆଜି ଆମ ଗହଣରେ ନାହାନ୍ତି। ଆଉ ସମସ୍ତେ ତାଙ୍କର ସେ ଗୀତକୁ ସବୁ ସମୟ ପାଇଁ ଝୁରିବେ, କାରଣ ତାଙ୍କର ସବୁ ମଣିଷର ଦୁଃଖ ସୁଖରେ ଥିଲେ ହ୍ୟୁମାନ ସାଗର। ଆଉ ବର୍ତ୍ତମାନ ତାଙ୍କ ଗୀତ ଆମେ ଶୁଣିବାକୁ ପାଇବାନି, ତାଙ୍କୁ ଆଉ ଦେଖିବାକୁ ପାଇବାନି। କିନ୍ତୁ ହ୍ୟୁମାନ ସାଗର ଯିବା ପରେ ମଧ୍ୟ ତାଙ୍କ ବିବାଦ ତାଙ୍କ ପଛ ଛାଡ଼ିନି। ବହୁତ ଗୁଡ଼ିଏ ଅଭିଯୋଗ ତାଙ୍କ ମା ସାମ୍ନାକୁ ଆଣିକି ଆସିଛନ୍ତି। ତ ବହୁତ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଏଥିରେ ଆସୁଛି ଯେ ତାଙ୍କୁ ଷଡ଼ଯନ୍ତ୍ରକାରୀ କରିକି ମାରି ଦିଆଯାଇଛି, ବହୁତ ଡିପ୍ରେସନରେ ରହୁଥିଲେ, ତା ପଛରେ ବହୁତ ସାରା ଷଡ଼ଯନ୍ତ୍ର ରହିଛି। ତ ସେ ବିଷୟରେ ମୁହଁ ଖୋଲିଛନ୍ତି ହ୍ୟୁମାନ ସାଗରଙ୍କ ସମ୍ପର୍କୀୟ ଅନିଶ ରଥ। ତ ତାଙ୍କ ସହିତ ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା। ଭାଇ, ଗୋଟେ ବଡ଼ ଝଟକା ବର୍ତ୍ତମାନ ଓଡ଼ିଶା ପାଇଁ, ହ୍ୟୁମାନ ସାଗର ନାହାନ୍ତି। ପ୍ରଥମେ ସେ ବିଷୟରେ କ'ଣ କହିବା?
ନିହାତି ଭାବରେ ନମସ୍କାର ସମସ୍ତଙ୍କୁ। ସାରା ଓଡ଼ିଶା ଆଜି ମର୍ମାହତ, ଆମେ ବି ବହୁତ ଦୁଃଖିତ। ମୁଁ ବି ବ୍ୟକ୍ତିଗତ ଭାବରେ ଆଜି ମର୍ମାହତ। ଜଣେ ଲେଜେଣ୍ଡ ବା ଓଡ଼ିଆ ସଙ୍ଗୀତ ଜଗତର ବେତାଜ ବାଦଶାହ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସେଭଳି ଗୋଟେ ଭାଇକୁ ଆଜି ହରେଇଛୁ because of negligence of treatment, ତାଙ୍କର ପାରିବାରିକ ଅସୁବିଧା ଏବଂ କିଛି କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ତାଙ୍କ ସ୍ୱାସ୍ଥ୍ୟର ଯେଉଁ କ୍ଷତି ହେଲା ବା ସ୍ୱାସ୍ଥ୍ୟ ଦେହ ଖରାପ ହେଲା, ସେଥିପାଇଁ ଆଜି ଗୋଟେ ଭାଇକୁ ହରେଇକି ସାରା ଓଡ଼ିଶା ସହିତ ମୁଁ ବି ମଧ୍ୟ ବ୍ୟକ୍ତିଗତ ଭାବରେ ମର୍ମାହତ।
ଭାଇ, ଆପଣ ବି କହିଲେ କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ। ମା ମଧ୍ୟ ଅନେକ ଅଭିଯୋଗ ଆଣୁଥିଲେ ଯେ ଯୋଉ ସର୍କଲରେ ସେ ରହୁଥିଲେ, ସେମାନେ ତାଙ୍କୁ ବାଧ୍ୟ କରୁଥିଲେ ଷ୍ଟେଜ ପ୍ରୋଗ୍ରାମ କରିବା ପାଇଁ, ତାଙ୍କ ଦେହ ଖରାପ ଥିବା ସମୟରେ ମଧ୍ୟ। ଏ କଥାରେ କେତେ ସତ୍ୟତା?
ଦେଖନ୍ତୁ, ଭାଇ 2012-13 ମସିହାରେ ଯେତେବେଳେ ଭଏସ୍ ଅଫ୍ ଓଡ଼ିଶା ୱିନର ହେଲେ, ତାର ବର୍ଷେ ପୂର୍ବରୁ କଟକ ଆସିଲେ। କଟକ ଆସିଲା ପରେ ବବଲୁ ଭାଇ ବୋଲି ଜଣେ ଅଛନ୍ତି, ତାଙ୍କ ପାଖରେ ସେ ଥିଲେ। ତାଙ୍କ ସହିତ ସେ ଆସୋସିଏଟ୍ ହେଲେ। ବହୁତ ଧାଁ ଧପଡ଼ କଲା ପରେ ସିଏ ବ୍ରେକ୍ ପାଇଲେ। ଇଭିନ୍ ମୋର ମନେ ଅଛି, ଢେଙ୍କାନାଳର ଗୋଟେ କ୍ଲବ୍ ଅଛି ଗାନ୍ଧୀ ମନ୍ଦିର ରୋଡ଼ରେ, ସେଠି ସେ କ୍ଲବ୍ରେ ଆମର ଫାଷ୍ଟ ପ୍ରୋଗ୍ରାମ କରୁ, ମାନେ ପ୍ରୋଗ୍ରାମ ତ ଅନେକ କରିଥିଲେ, ଆମ ପ୍ରୋଗ୍ରାମ କରିଥିଲା ପ୍ରେମାନନ୍ଦ ସାର୍ ତାଙ୍କୁ ଫୋନ୍ କରିଥିଲେ ଆଉ ସେ ଗୀତ ଗାଉଥିଲେ ବୋଲିକି ତାଙ୍କ ଫୋନ୍ ରିସିଭ୍ କରିପାରିନଥିଲେ। ତାପରେ ଯେତେବେଳେ ବ୍ୟାକ୍ ଷ୍ଟେଜ୍ ଆସି କଲ୍ ବ୍ୟାକ୍ କଲେ, ତାଙ୍କୁ ଫାଷ୍ଟ ବ୍ରେକ୍ ମିଳିଥିଲା। ସେଇଠୁ ଆମ ପରିଚୟ, ସେଇଠୁ ଆମର ଗୋଟେ ଭାଇ ଭାଇର ସମ୍ପର୍କ ଆରମ୍ଭ ହେଇଥିଲା। ସେଇଟା ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଥିଲା ଏବଂ ଜୀବନ ସାରା ମଧ୍ୟ ରହିବ। ସେଇ ଟାଇମରେ ସିଏ ଯେତେବେଳେ ଥିଲେ, ବହୁତ ଭଲ ଭାବରେ ଠିକଠାକ, ମାନେ ତାଙ୍କର କେମିତି ତାଙ୍କ ସ୍ୱାସ୍ଥ୍ୟ ସହିତ ତାଙ୍କର ସବୁ ପ୍ରକାର ବ୍ୟକ୍ତିଗତ ଭାବରେ ବବୁଲ ଭାଇ ତାକୁ ଟେକ୍ କେୟାର କରୁଥିଲେ। ଏମିତି କ'ଣ ହେଲା ଯେ ଯୋଉ ଗ୍ରୁପରେ ସେ 10 ବର୍ଷ ଥିଲେ, ସେ ଗ୍ରୁପ ତାଙ୍କୁ ଛାଡ଼ିବାକୁ ପଡ଼ିଲା? କୋଉମାନଙ୍କ ପ୍ରେରଣା, କୋଉମାନଙ୍କର ପ୍ରରୋଚନାରେ ସେ ଗ୍ରୁପ ଛାଡ଼ିଲେ, ସେଇଟା ଗୋଟେ ତଦନ୍ତ ସାପେକ୍ଷ। ପ୍ରଥମେ ସେ ଗ୍ରୁପ ଛାଡ଼ିଲା ପରେ ଗୋଟେ ହ୍ୟୁମାନ ସାଗର ଲାଇଭ୍ ବୋଲିକି ଗୋଟେ ଗ୍ରୁପ ଦେଲେ। ତାପରେ ଗୋଟେ କଲେ ନିର୍ବାଣ ବୋଲିକି ଗୋଟେ ଗ୍ରୁପ ହେଲା ସେଇ ବର୍ଷେ ଦେଢ଼ ବର୍ଷ ଭିତରେ। ତାପରେ ଏବେ ଗୀତ ମିଲନ ବୋଲିକି ଗୋଟେ ଗ୍ରୁପ ହେଲା। ସେ ବାରମ୍ବାର ପାର୍ଟି କାହିଁକି ଚେଞ୍ଜ କରୁଥିଲେ? ଦ୍ୱିତୀୟ କଥା, ଯଦି ତାଙ୍କ ଦେହ ଖରାପ ଥିଲା, ଯୋଉ ଶୋର ଡେଟ୍ ଗୁଡ଼ା ରଖାଯାଉଥିଲା, କିଏ ରଖୁଥିଲା, କାହା ପରମିଶନରେ ରଖୁଥିଲା, କିଏ ଜଣାଉଥିଲା? ଆଜ୍ଞା, ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ। ହ୍ୟୁମାନ ଭାଇଙ୍କର କ'ଣ ଡର ଥିଲା ମୁଁ କହିପାରିବିନି। ସେ ଆଜ୍ଞା ଯେତିକି ବି ପ୍ରୋଗ୍ରାମ ହୁଏ, କେବଳ ଚ୍ୟାନେଲ ଛଡ଼ା ସମସ୍ତଙ୍କଠୁ କ୍ୟାସ୍ରେ ପଇସା ନିଅନ୍ତି। ସେ କାହାଠୁ ଆକାଉଣ୍ଟରେ ପଇସା ନିଅନ୍ତି ନାହିଁ। ମୁଁ କୋଉଠି ନା କୋଉଠି ମୋ ମନକୁ ମଧ୍ୟ ଆନ୍ଦୋଳିତ କରୁଛି ଯେ ଯୋଉମାନେ ବି ତାଙ୍କର ମ୍ୟାନେଜମେଣ୍ଟ କରୁଥିଲେ, ସେ କ୍ୟାସ୍ ତାଙ୍କ ପାଖରେ ପହଞ୍ଚି ପାରୁଥିଲା କି? ଯେହେତୁ ଭାଉଜ ନଥିଲେ, ମା ରହୁନଥିଲେ, ତାଙ୍କର ଆଉ କେହି ଭାଇ କି କେହି ନଥିଲେ, ସେ ପଇସା ପହଞ୍ଚି ପାରୁଥିଲା କି? ଯଦି ପହଞ୍ଚୁଥିଲା, କାହାକୁ ଦିଆଯାଉଥିଲା, କିଏ ରଖୁଥିଲା, ସେ ପଇସା ଏବେ ଅଛି କାହା ପାଖରେ? ପ୍ରଥମ କୋଉଠି ନା କୋଉଠି ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଭ୍ରମିତ କରୁଛି ଯେ ସେ ପଇସା ଲୋଭରେ ତାଙ୍କ ପାଇଁ stage program back to back ରଖାଯାଉଥିଲା। ସେଟା କି ଯେହେତୁ ସେ କ୍ୟାସରେ ନଉଥିଲେ, ଭାଇ ପାଖରେ ରହୁ, ଭାଇ ଏକୁଟିଆ ରହୁଥିଲେ ଆଉ ଭାଇଙ୍କର ମାନସିକ ସ୍ଥିତି ସନ୍ତୁଳନ ଠିକ ନଥିଲା, ସିଏ ଆଉ ପଇସା ଲୋଭୀ ଲୋକ ବି ନଥିଲେ। ମୁଁ ଭାବୁଛି ବ୍ୟକ୍ତିଗତ ଭାବରେ ଯେ ତାଙ୍କ ପାଖରେ ଠିକ ଭାବରେ ପଇସା ପହଞ୍ଚି ପାରୁନଥିଲା। ଯଦି ପହଞ୍ଚୁଥିଲା ତ ତାଙ୍କର କିଏ ଜଣେ ଗାର୍ଡିଆନ ଜାଣିବା କଥା। ଗାର୍ଡିଆନ ଜାଣୁଥିଲେ କି? ତାଙ୍କ ମା ହୁଅନ୍ତୁ କି ତାଙ୍କ ପରିବାର ସମ୍ପର୍କୀୟ କିଏ ଜାଣୁଥିଲେ କି? ଆଉ ଯୋଉ ଡେଟ୍ ରଖାଯାଉଥିଲା, ସେ ଡେଟ୍ କିଏ ରଖୁଥିଲା, କାହାକୁ ପଚାରିକି ରଖୁଥିଲା ଆଉ କେମିତି ରଖୁଥିଲା? ଯୋଉମାନେ ପିଏ ବି କହୁଛନ୍ତି, ସେମାନଙ୍କୁ ହ୍ୟୁମାନ ଭାଇ ବ୍ୟକ୍ତିଗତ ଭାବରେ ଦରମା ଦେଇକି ପାଖରେ ରଖିଥିଲେ କି? ପିଏର କାମ କଣ ଆଜ୍ଞା? ପିଏର କାମ ହେଲା ତାଙ୍କୁ ଆସିଷ୍ଟ କରିବା, କୋଉଠି ଶୋ ହେଲା, କୋଉଠିକି ଯିବେ, କେମିତି ଯିବେ, କଣ କରିବେ, ତାର ବ୍ୟକ୍ତିଗତ ରଖିବା। ହ୍ୟୁମାନ ସାଗର କୋଉଠୁ ପଇସା ପାଇବ? ହ୍ୟୁମାନ ସାଗର ନାଁକୁ ବିକିକି ତମମାନେ ପଇସା କମଉଥିଲ, ତମମାନଙ୍କ ନାଁରେ ହ୍ୟୁମାନ ସାଗର ପଇସା କମଉନଥିଲା। ତ ଏଇଟା ଗୋଟେ ବହୁତ ବଡ ଜିନିଷ। ଏଇଟା ସମସ୍ତଙ୍କ ଆଖିକୁ ଛୋଟ ଲାଗିଥାଇପାରେ କି କହୁଥାଇପାରେ ପଇସା ଲାଗି ଏଇଟା ଗୋଟେ ଭୁଲ ଜିନିଷ ଷ୍ଟେଟମେଣ୍ଟ କିଏ ଦଉଛି ବୋଲି, ବଟ୍ ମୁଁ କହିବି ଏଇଟା ଗୋଟେ ସବୁଠୁ ବଡ ଜିନିଷ। ଆଉ କୋଉଠି ନା କୋଉଠି ଏଇ ପଇସା ପାଇଁ, ନେଗ୍ଲେନ୍ସି ପାଇଁ ତାଙ୍କ ଦେହଟା ଅତି ଖରାପ ହେଲା ଆଉ ସିଏ ଆଜି ଆମ ସମସ୍ତଙ୍କୁ ଛାଡିକି ଚାଲିଗଲେ। ମୁଁ ଏଇ କଥାକୁ ଅସ୍ୱୀକାର କରିବିନି, ରହୁଥିଲେ। ଏଇ କୁଚକ୍ରୀ ଗୋଷ୍ଠୀ ମାନଙ୍କ ପାଇଁ ହିଁ ସେମାନେ ନିଶାରେ ରହୁଥିଲେ। ସିଏ ଆଜ୍ଞା ଗୋଟେ ବହୁତ କମିଟେଡ ଓରିଏଣ୍ଟେଡ ଲୋକ ଥିଲେ, କମିଟମେଣ୍ଟ ଓରିଏଣ୍ଟେଡ ଲୋକ। ତାଙ୍କୁ ତାଙ୍କ ସ୍ୱାଭିମାନ, ତାଙ୍କ ଆତ୍ମସମ୍ମାନ ତାଙ୍କ ପାଇଁ ସବୁଠୁ ବଡ ଆଉ ସବୁ ପଛ। ଆଉ ସେ ଏତେ ସଂସ୍କାରୀ ଥିଲେ, ଆପଣ ବହୁତ ଭିଡିଓ ତାଙ୍କର ଭାଇରାଲ ହଉଛି, ଆପଣ ଦେଖିଥିବେ, ବଡ ମାନଙ୍କୁ ରେସପେକ୍ଟ ଦବା କେମିତି ସାନମାନଙ୍କୁ ରେସପେକ୍ଟ। ସେ ଆଜ୍ଞା ତୁ ବୋଲି ତମେ କେବେ କୁହନ୍ତିନି। ମତେ ଦୁଃଖ ଲାଗୁଛି କହିବାକୁ, ସେ ମତେ କାଲା କାହ ବୋଲି ଡାକନ୍ତି, କିନ୍ତୁ ଭାଇ ଡାକନ୍ତି। ମୁଁ ଆପଣଙ୍କୁ ମୋର ଫେସବୁକର ମେସେଜ ଦେଖେଇବି। ଗୋଟେ ବ୍ୟକ୍ତିଗତ ଜିନିଷକୁ ନେଇକି ଗୋଟେ ବିବାଦ ହେଇଥିଲା ବହୁତ କିଛି ବର୍ଷ ତଳେ। ସେ ମତେ ମେସେଜ କରିଥିଲେ, "ଭାଇ, they are getting irritated ଆଉ please don't do like that, I am there, I am take care of it." ତ ମୁଁ ସେବେଠୁ ହିଁ ସେ ମଣିଷଟାକୁ ଚିହ୍ନି ଯାଇଥିଲି। ତ କୋଉଠି ନା କୋଉଠି ତାଙ୍କ ନିଜ ଲୋକମାନେ ତାଙ୍କୁ କିଛି ଭ୍ରମିତ କରିବା ପାଇଁ, ସେ ଯୋଉ ବବଲୁ ଭାଇ ପାଖରେ ଥିଲେ ତାଙ୍କଠୁ ଦୂରେଇ ଦେବା ପାଇଁ, ତାଙ୍କର ଜ୍ୟୋତି ଯୋଉ ଡିଷ୍ଟର୍ବାନ୍ସ ହେଇଛି, ଭାଉଜ ଏଇ ଯୋଉ ପଇସାର ଆତ୍ମସାତ କରିବା ପାଇଁ କୋଉଠି ନା କୋଉଠି ତାଙ୍କୁ ନିଶାସକ୍ତ ଅବସ୍ଥାରେ ରଖୁଥିଲେ। ଆଉ ସେଇମାନେ ହିଁ ମୋ ମତରେ ତାଙ୍କର ଯୋଉ ମୃତ୍ୟୁ ପଛରେ କୋଉଠି ନା କୋଉଠି ସେମାନେ ଦାୟୀ ଅଛନ୍ତି। ଆଜ୍ଞା, ନିହାତି ଭାବରେ ପାରିବାରିକ ସମସ୍ୟା କାହିଁକି ହେଲା? କାହିଁକି ତ 10 ବର୍ଷ ପୂର୍ବରୁ ହଉନଥିଲା ଯେତେବେଳେ ବବଲୁ ଭାଇ ସହିତ, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇଟା ତାଙ୍କର ପ୍ରେମ ବିବାହ, ଯୋଉଠି ଯୋଉକୁ ଭଲ ପାଇକି ବାହା ହେଇଥିଲେ, ତାଙ୍କ ଭିତରେ ପାରିବାରିକ ବିବାଦ ହବ କାହିଁକି? କୋଉଠି ନା କୋଉଠି ସେଇ ନିଶାସକ୍ତ ଅବସ୍ଥା, ନିଶା ପାଇଁ ହେଇଥିଲା ପାରିବାରିକ ବିବାଦ, ଯୋଉଟା କି ଭାଉଜ ଷ୍ଟେଟମେଣ୍ଟ ଦେଇଛନ୍ତି। ସେ ନିଶାସକ୍ତ କରୁଥିଲେ, ଯଦି କରୁଥିଲେ, କିଏ ଦଉଥିଲା ତାଙ୍କୁ ନିଶା ଆଣି? ସିଏ ତ ଆଜ୍ଞା ଦୋକାନ ଯାଇକି ମଦ କିଣିକି ଆଣୁନଥିଲେ ନା, କିଏ ତ ଗୋଟେ ଆଣିକି ଦଉଥିବ ତାଙ୍କୁ। ସେ ଲୋକଟା କିଏ, କାହିଁକି ଦଉଥିଲା? ସିଏ ତ ତାଙ୍କୁ ଚାହିଁଥିଲେ ରଖିପାରିଥାନ୍ତା, ତାଙ୍କୁ ମନା କରିପାରିଥାନ୍ତା। କୋଉଠି ନା କୋଉଠି ତାଙ୍କର ପଇସା ଆତ୍ମସାତ କରିବା ପାଇଁ ହଉ ବା ତାଙ୍କ ନେମ୍ ଫେମ୍କୁ ବିକିବା ପାଇଁ ହଉ, କିମ୍ବା ସିଏ ତାଙ୍କ ନାଁରେ ଚଳିବା ପାଇଁ ହଉ, ଦି ପଇସା ରୋଜଗାର କରିବା ପାଇଁ ତାଙ୍କୁ ମଦ ଆଣିକି ଦଉଥିଲା କି ତାଙ୍କୁ ନିଶାସକ୍ତ ଅବସ୍ଥାରେ ରଖୁଥିଲା।
ଅନେକ ଗୁଡ଼ିଏ ମା ମଧ୍ୟ ଅନେକ ଗୁଡ଼ିଏ ଅଭିଯୋଗ ଆଣିଛନ୍ତି, ଦୁଇ ତିନି ଜଣଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି ଯେ ଏମାନେ ମୋ ପୁଅକୁ ମାରିଦେଲେ। ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ ଏଇଟା ବର୍ତ୍ତମାନ, ଯୋଉଟାକି ପୁରା ସୋସିଆଲ ମିଡିଆରେ ଘୁରି ବୁଲୁଛି। କ'ଣ କହିବା ପାଇଁ ଚାହିଁବେ?
ନିହାତି ଭାବରେ ମା ବି ସେଦିନ ଆପଣମାନେ ସମସ୍ତେ ବି ଦେଖିଲେ, ମୁଁ ମାଙ୍କ ସହିତ ଥିଲି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ମା ଆଉ ଦି ତିନିଟା ଜିନିଷ ବି କହିଛନ୍ତି, ଯୋଉଟା କି ଗଣମାଧ୍ୟମ ସାମ୍ନାରେ ମୁଁ କହିବିନି। ମା ତାଙ୍କର କାମ ସରିଲା ପରେ ଆମେ ଲିଖିତ ଭାବରେ ଥାନାରେ ଦ୍ୱାରସ୍ଥ ହବୁ ଆଉ ଲେଖିକି ଦବୁ, ଆମେ ତା ପାଇଁ ପ୍ରିପେୟାର ହଉଛୁ। ମାଙ୍କ କହିବା ହିସାବରେ ସେ ରାତି 2ଟା ବେଳେ ଯୋଉ ଝିଅ ଜଣକ ଆସିଥିଲେ, ସେ ଝିଅ ଜଣକ କିଏ? ରାତି 2ଟା ବେଳେ କାହିଁକି ଆସିଥିଲେ? ଦିନ ବେଳେ କାହିଁକି ଆସିନଥିଲେ? ତାଙ୍କୁ କିଏ ନେଇକି ଯାଇଥିଲା ଭିତରକୁ? କାହିଁ ସେ କାହାକୁ କଣ୍ଟାକ୍ଟ କରିଥିଲେ? ସେଠି 2ଟା ବେଳେ ତାଙ୍କ ସହିତ ତାଙ୍କୁ ଯୋଉ ନେଇକି ଗଲା ଆଇସିୟୁ ଭିତରକୁ, 2ଟା ବେଳକୁ ଯିବା ପାଇଁ ପରମିସନ କିଏ ଦେଲା? କୋଉଠି ନା କୋଉଠି ଏଠି ଏମ୍ସର କର୍ତ୍ତୃପକ୍ଷ ମଧ୍ୟ ଦାୟୀ। ଆଉ ସିସିଟିଭି ଫୁଟେଜ କରାଗଲେ, ୟାର ଯାଞ୍ଚ କରାଗଲେ, ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ କିଏ ସେ ଝିଅ, କାହିଁକି ଆସିଥିଲା, କଣ ହେଇଥିଲା ଜଣା ପଡିବ। ଦେଖନ୍ତୁ, ଦୁଇ ଜଣ ହଉଛନ୍ତି ସିନେ ଜଗତର, ସଙ୍ଗୀତ ଜଗତର। ବ୍ୟକ୍ତିଗତ ଭାବରେ ମୁଁ ତ ତାଙ୍କର କଣ ସମ୍ପର୍କ ଥିଲା କହିପାରିବିନି।
ହୁଏତ ସେମାନେ ଭଲ ସାଙ୍ଗ ହେଇଥାଇ ପାରନ୍ତି, ହୁଏତ ସେମାନେ ଯେହେତୁ ବହୁତ ଗୀତ ଡୁଏଟ୍ ଗାଇଛନ୍ତି, ତାଙ୍କର କିଛି କାମ ଥାଇପାରେ କିମ୍ବା ମିଶିକି କୋଉଠି ପ୍ରୋଗ୍ରାମ ଥାଇପାରନ୍ତି। ତାଙ୍କର ଯେହେତୁ ସେଇଟା ବ୍ୟକ୍ତିଗତ କଥା, ସେଥିରେ ମୁଁ କୌଣସି ଟିପ୍ପଣୀ ଦେବାଟା ଠିକ ହବନି।
ଷଡ଼ଯନ୍ତ୍ର କରିକି ଏ ଘଟଣା କରାଯାଇଛି ବୋଲି କୁହାଯାଇପାରିବ?
ନିହାତି ଭାବରେ ଷଡ଼ଯନ୍ତ୍ର ତ ଏଇଟା ଯେ ଶୋର ପରମିଶନ କିଏ ଦଉଥିଲା, କିଏ ରଖୁଥିଲା, କାହାକୁ ପଚାରିକି ରଖୁଥିଲା। ଯଦି ଗୋଟେ ଲୋକର ମେଣ୍ଟାଲ ଷ୍ଟେଟମେଣ୍ଟ ଠିକ ନାହିଁ, ସେ ଡିପ୍ରେସନ ଭିତରେ ଅଛି, ସେ ଶାରୀରିକ ଅସୁସ୍ଥ ଅଛି, ତାର ଡେଟ୍ କିଏ ଫିକ୍ସ କରୁଥିଲା, କାହାକୁ ପଚାରିକି ଡେଟ୍ ତାର ଫିକ୍ସ କରାଯାଉଥିଲା, ତାଙ୍କର ଘରର ଗାର୍ଡିଆନ ମାନଙ୍କୁ ଜଣା ଯାଇଥିଲା କି, ଆଉ ବାରମ୍ବାର କାହିଁକି ଗୋଟେ ଗ୍ରୁପର ନାଁ ଚେଞ୍ଜ କରାଯାଉଥିଲା, ଏଇଟା ଗୋଟେ ତଦନ୍ତ। କୋଉଠି ନା କୋଉଠି ତାଙ୍କ ଗ୍ରୁପରେ କିଛି ଡିଷ୍ଟର୍ବାନ୍ସ ହଉଥିଲା, କିମ୍ବା ଯେମିତି ଆପଣ ମାଙ୍କଡ ବିଲେଇର ଉଦାହରଣ ଦେଇପାରିବେ, ଯେମିତି ଭାଗ ବଣ୍ଟାକୁ ନେଇକି ତାଙ୍କର କଳି ଯେମିତି ହଉଥିଲା, ତ ସେମିତି କଳି ହଉଥିବେ ମେ ବି, ସେଥିପାଇଁ ବାରମ୍ବାର ତାଙ୍କ ଏଇ ଯୋଉ ଗ୍ରୁପର ନାଁ ଚେଞ୍ଜ କରାଯାଉଥିଲା ବା ଗ୍ରୁପ ଅଲଗା ଅଲଗା ଲୋକଙ୍କ ହାତକୁ ହସ୍ତାନ୍ତର କରାଯାଉଥିଲା। କୋଉଠି ନା କୋଉଠି ତାଙ୍କ ପଇସାର ଭାଗ ଛିଡୁନଥିଲା। ମୋ ମତରେ, ଏଇଟା ମୋ ବ୍ୟକ୍ତିଗତ ଭାବର ମତ, ଏଇଟା ଗୋଟେ ତଦନ୍ତ ସାପେକ୍ଷ, ୟାକୁ ତଦନ୍ତ କରାଯିବା ଦରକାର।
ବର୍ତ୍ତମାନ ଗୋଟେ ଭାଇରାଲ ହେଉଛି ଭିଡ଼ିଓ, ଯୋଉଠି ହ୍ୟୁମାନ ସାଗର ମାଆଙ୍କୁ ଯିଏ ବହୁତ ହି ଖରାପ ଲାଙ୍ଗୁଏଜରେ ବ୍ୟବହାର କରିଦେଉଛନ୍ତି।
ନିହାତି ଭାବରେ ସେ ଭିଡ଼ିଓ ଦେଖିକି ମୁଁ ମର୍ମାହତ, ସାରା ଓଡ଼ିଶାବାସୀ ବି ଦୁଃଖ ପ୍ରକାଶ କରିଥିବେ। ସେଇ ବ୍ୟକ୍ତିକୁ କାହିଁକି, କୋଉ ପରିସ୍ଥିତିରେ ସେ କହିଲେ, ଗୋଟେ ମା ଯଦି ତମେ ତାଙ୍କର ପିଏ କହୁଛ ବା ତମ ତାଙ୍କର ଆସିଷ୍ଟାଣ୍ଟ କହୁଛ, ତାଙ୍କ ଭାଇ କହୁଛ, ଭାଇର ମା ମାନେ ତମର ମା, ଏଭଳି ମନ୍ତବ୍ୟ ଦବା ଜମା ବି ଗ୍ରହଣୀୟ ନୁହେଁ ସୋସାଇଟିରେ। ତାକୁ ସିଏ ହିଁ ଯେହେତୁ ତାଙ୍କ ମ୍ୟାନେଜମେଣ୍ଟରେ ଥିଲେ, କୋଉଠି ନା କୋଉଠି ତାଙ୍କ ଉପରକୁ ବି କ୍ୱେଶ୍ଚିନ୍ ମାର୍କ ଆସୁଛି। ସେ ବ୍ୟକ୍ତି ଜଣଙ୍କର ଯିଏ ବି ହେଇଥାନ୍ତୁ, ତାଙ୍କ ଉପରକୁ କ୍ୱେଶ୍ଚିନ୍ ମାର୍କ ଆସୁଛି। ସିଏ ଶୋ ରଖୁଥିଲେ, କାହିଁକି ଭାଇଙ୍କୁ ନଉନଥିଲେ, ଟ୍ରିଟମେଣ୍ଟ କରୁଥିଲେ? କୋଉଠି ନା କୋଉଠି ପଇସାର ଲାଳସା ଥିଲା ବୋଲିକି ମୁଁ କହିପାରିବି। ଆଉ ଏଇଟା ଗୋଟେ ମାନେ ପ୍ରି ପ୍ଲାନ୍ କରିକି ଷଡ଼ଯନ୍ତ୍ର କୁହାଗଲେ ବି ମଧ୍ୟ ଅତ୍ୟୁକ୍ତି ହବ ନାହିଁ। ତା ସହିତ ଆଉ ଗୋଟେ କଥା କହିବାକୁ ଚାହୁଁଛି, ତାଙ୍କ ଦେହ ଯୋଉ ଖରାପ ଥିଲା, ସମସ୍ତେ କହୁଛନ୍ତି ସେ ମଦ ପିଉନଥିଲେ। ହଁ, ଠିକ, ସେ ମଦ ବି ପିଉନଥିଲେ ଲାଷ୍ଟ 2 ବର୍ଷ ହେଲାଣି। କିନ୍ତୁ ତାଙ୍କ ପାଖରେ ଗୋଟେ ମୁଁ ଯେତିକି ବ୍ୟକ୍ତିଗତ ଭାବରେ ଜାଣିଛି, ବଟ୍ ମୋ ପାଖରେ ସେମିତି କିଛି ଠୋସ୍ ପ୍ରମାଣ ନାହିଁ, ତାଙ୍କ ପାଖରେ ଆଲବୁମିନ୍ ସାଲାଇନ୍ ଲାଗେ ତାଙ୍କ ଦେହ ଖରାପ ପାଇଁ। ସେଇଟା ଦେହ ଖରାପ ହେଲେ, ଲିଭର କିଡନୀ ଉପରେ କିଛି ଇଫେକ୍ଟ ହେଲେ ଲାଗେ। ସେଇଟା ମୁଁ ଶୁଣିବାକୁ ପାଇଛି ଯେ ଦେଢ଼ ଘଣ୍ଟା ଭିତରେ ସରିଯାଉଥିଲା, ଯୋଉଟା କି 4.5 ଘଣ୍ଟାରୁ 5 ଘଣ୍ଟା ଲାଗିବା କଥା। ହୁଏତ ଯୋଉମାନେ ଘରେ ତାଙ୍କୁ ଆଲବୁମିନ୍ ଲଗଉଥିଲେ, ଏତେ ଜଲ୍ଦି କାହିଁକି ଲଗଉଥିଲେ, ସେଇଟା ବି ଗୋଟେ ତଦନ୍ତ ସାପେକ୍ଷ ହବା ଦରକାର। ଆଉ ସେଇଟା ହିଁ କୋଉଠି ନା କୋଉଠି ଭାଇର ବଡିକୁ ୱିକ୍ କରିବା ଆଉ ଦେହ ଖରାପ କରିବାର ମୂଳ କାରଣ ବୋଲିକି ମୁଁ ଭାବୁଛି।
ଦୁର୍ବଳ କରାଯାଉଥିଲା, ଦେହ ଖରାପ ସତ୍ତ୍ୱେ ମଧ୍ୟ ତାଙ୍କୁ ଟ୍ରିଟମେଣ୍ଟ କରାଯାଉନଥିଲା, ସେଇ ଦେହ ଖରାପ ହିଁ ତାଙ୍କୁ ରଖାଯାଉଥିଲା।
ନିହାତି ଭାବରେ, ଯେହେତୁ ତାଙ୍କର ମାନେ ଦେହଟା ୱିକ୍ ହେଇ ଯାଉଥିଲା, ଯେହେତୁ ଘର ଲୋକ କେହି ନଥିଲେ ତାଙ୍କ ପାଖରେ, ସେଇଟା ବି ଗୋଟେ କାରଣ ହେଇପାରେ ବୋଲିକି ମୁଁ ଅନୁଭବ କରୁଛି।
ଦାୟୀ ଏଥିରେ କିଏ ରହିବ ଭାଇ? ମଦ, ପଇସା ନା ପାରିବାରିକ ସମସ୍ୟା?
ପରସ୍ପର ପରସ୍ପରକ ଭାବରେ ପରିପୂରକ, ମାନେ ସମସ୍ତେ ସମସ୍ତ ସହିତ। କୋଉ ପଇସା, ପରିବାର ଅଶାନ୍ତି କଣ ପାଇଁ? ପଇସା ପାଇଁ। ପଇସା ଠିକ ଟାଇମରେ ନ ଆସିଲେ ପାରିବାରିକ ଅଶାନ୍ତି ହବ, ମଦ ପିଇଲେ ପାରିବାରିକ ଅଶାନ୍ତି ହବ। ସମସ୍ତେ ସବୁ ଜିନିଷ ହିଁ ମାନେ କୋଉଠି ନା କୋଉଠି ଗୋଟେ ଗୋଟେ ଜିନିଷ ସହିତ ଜଡିତ। ତ ଏଇଠି ସମସ୍ତଙ୍କୁ ସବୁ ଜିନିଷକୁ ନୋଟ କରାଯିବା ପାଇଁ ମୁଁ ନିହାତି ଭାବରେ, ଯେହେତୁ ସେ ଗୋଟେ ସରଳ, ମିଷ୍ଟାପି ଆଉ ସ୍ୱାଭିମାନୀ ମଣିଷ, ତାଙ୍କୁ ଚକ୍ରାନ୍ତରେ ସରଳ ବିଶ୍ୱାସ କରିକି ସେ ଫସିଯାଇ ଆଜି ତାଙ୍କୁ ଆମେ ହରାଇବାକୁ ପାଇଛୁ।
ଚକ୍ରବ୍ୟୁହରେ ଫସିଗଲେ ହ୍ୟୁମାନ ସାଗର। ଅନ୍ୟ ସିଙ୍ଗର ମାନେ ମଧ୍ୟ ରହିଥିଲେ, ଅର୍ପିତା ଚୌଧୁରୀଙ୍କ ନାଁ ଆସିବାର କାରଣ?
ଦେଖନ୍ତୁ, କିଛି ନିଆଁ ନଥିଲେ ଧୂଆଁ ବାହାରେନି କିମ୍ବା ଗୋଟେ ହାତରେ ତାଳି ବାଜେନି। କୋଉଠି ନା କୋଉଠି କିଛି ଅଛି ଯୋଉଟା କି ମା ଜାଣିଛନ୍ତି। ମା ଜାଣିଛନ୍ତି ବୋଲିକି ଆଜି ଏତେ ବଡ ଷ୍ଟେଟମେଣ୍ଟ ଦେଇଛନ୍ତି। ଏଇଥିରେ ହ୍ୟୁମାନ ଭାଇଙ୍କ ଫୋନଟାକୁ ତଦନ୍ତ ପରିସରଭୁକ୍ତକୁ ନିଆଯାଉ, ଅର୍ପିତା ଚୌଧୁରୀଙ୍କ ନାଁ ହଉ କିମ୍ବା ଯାହା ବି ଯୋଉ ଯୋଉ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ସରାଉଣ୍ଡିଂରେ ଥିଲେ, ସେମାନଙ୍କ ଫୋନକୁ ତଦନ୍ତ ପରିସର ଭିତରକୁ ନିଆଯାଉ। କେତେ ପଇସା କିଏ ଦେଇଛି, କଣ କଲ୍ ରେକର୍ଡିଂ, ତାଙ୍କର କଲ୍ ଡିଟେଲ୍ସ ଯାଞ୍ଚ କରାଯାଉ। ସେଇଠୁ ସବୁ ପୁଙ୍ଖାନୁପୁଙ୍ଖାନୁ ତଦନ୍ତ ହେଲେ ସେଇ ଜିନିଷ ଜଣା ପଡିବ। ଆଉ ସବୁଠୁ ବଡ କଥା ହଉଛି, ଯିଏ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଥିଲେ, ଯୋଉ ଭଳି ଭାବରେ ମାଙ୍କୁ ଧମକ ଫମକ ଯୋଉ ଦଉଛନ୍ତି, ମୋ ମତରେ ତାଙ୍କ ପରିବାର, ଯେହେତୁ ତାଙ୍କ ବାପା ସ୍ୱାମୀ ନାହାନ୍ତି, ତାଙ୍କର ଗୋଟେ ପୁଅ ଥିଲା, ମରି ଏକ୍ସପାୟାର୍ଡ କରିଯାଇଥିଲା ଆଗରୁ, ଆଉ ଏବେ ଭାଇ ବି ଚାଲିଗଲା, ସିଏ ଭାଉଜ ବି ପାଖରେ ନାହାନ୍ତି, ସିଏ ଏବେ ନିରୁପାୟ। ତାଙ୍କୁ ପ୍ରଶାସନ ତରଫରୁ ତାଙ୍କୁ ପ୍ରୋଟେକ୍ସନ ଦିଆଯାଉ। ତାଙ୍କୁ ପ୍ରୋଟେକ୍ସନ ଦେଲେ ଏବଂ ତାଙ୍କୁ ହ୍ୟୁମାନ ଭାଇର ଫୋନ ଆଉ ବାକି ଯୋଉ ଲୋକମାନେ ଅଛନ୍ତି ତାଙ୍କ ସରାଉଣ୍ଡିଂରେ, ତାଙ୍କ ଫୋନକୁ ଯାଞ୍ଚ କରାଗଲେ, ୟାର ଉଚିତ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ସତଟା ସାମ୍ନାକୁ ଆସିବ ଆଉ ସାରା ଓଡ଼ିଶାବାସୀ ଜାଣିପାରିବେ।
ଭାଇ, ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି, କେଉଁଠି ଏକ ପୁଅ ସୁସାଇଡ୍ କରିଦେଉଛି, ଆଉ ଯଦି ଆମେ ବଲିଉଡ ସୁଶାନ୍ତ ରାଜପୁତଙ୍କ କଥା ବହୁତ
ଏଇଟା ଆଜ୍ଞା ହାସ୍ୟାସ୍ପଦ କଥା ଗୋଟେ। ଇଣ୍ଡିଆନ ଜୁଡିସିଆରୀ ସିଷ୍ଟମଟା ଏମିତି ହେଇଯାଇଛି, ଏଠି ପୁଅମାନଙ୍କ ପାଇଁ କୌଣସି ଆଜ୍ଞା ସିଷ୍ଟମ ହିଁ, ଲରେ ସିଷ୍ଟମ ନାହିଁ। ଏଠି ଯାହା କଲେ ସବୁ ଗୋଟେ ଝିଅ ସପକ୍ଷ। କିନ୍ତୁ ଝିଅମାନଙ୍କୁ ଆମକୁ ଏଠି କୁହାଯାଉଛି କଣ, ସେମାନେ ସେମ୍ କ୍ୟାପାବିଲିଟି ପର୍ସନ, ମାନେ ଗୋଟେ ପୁଅ ସହିତ ସେମାନେ ସମସ୍କନ୍ଦ। ଆଜିକା ଡେଟ୍ରେ ଝିଅ ପୁଅ ଭିତରେ କିଛି ଡିଫରେନ୍ସ ନାହିଁ ବୋଲିକି ବହୁତ ଲୋକ ବହୁତ ପ୍ରକାର ମତ ଦିଅନ୍ତି। କିନ୍ତୁ ଲ ସିଷ୍ଟମରେ ଝିଅ ସବୁବେଳେ ଆଜ୍ଞା, ଆପଣ ଭଲ ପାଇଲେ, ଯଦି ଝିଅକୁ ଭଲ ପାଉଛନ୍ତି, ଝିଅ ଯଦି ଆପଣଙ୍କୁ ଛାଡ଼ିଦେଲା ତାହେଲେ ଝିଅର ଇଚ୍ଛା ନାହିଁ। ଯଦି ଆପଣ ଛାଡ଼ିଦେଲେ, ଆପଣ ତା ସହିତ ପ୍ରତାରଣା କଲେ। ଇଏ ଆଜ୍ଞା କୋଉ ଭଳିଆ ସିଷ୍ଟମ? ଏଇ ଲ ଚେଞ୍ଜ ହବା ଦରକାର। ଏଇ ଲ ଚେଞ୍ଜ ହବା ପାଇଁ ବହୁତ ନିରୀହ ପୁଅମାନଙ୍କର ଜୀବନ ନଷ୍ଟ ହେଉଛି ଆଉ ବହୁତ ଝିଅମାନେ ଏହାର ଫାଇଦା ଉଠେଇ ପଇସାକୁ ଆତ୍ମସାତ କରିବାରେ ସଫଳ ହେଉଛନ୍ତି।
ଯଦି ଭାଇ ହ୍ୟୁମାନ ସାଗରଙ୍କ ଟ୍ରିଟମେଣ୍ଟ ସଠିକ ସମୟରେ ହୋଇପାରିଥାନ୍ତା କିମ୍ବା ତାକୁ ସେତିକି ଟେକ୍ କେୟାର ଭିତରେ ରଖାଯାଇ ପାରିଥାନ୍ତା, ତ କହିପାରିବା ଯେ ଆଜି ଆମ ଗହଣରେ ହ୍ୟୁମାନ ସାଗର ମଧ୍ୟ ରହିଥାନ୍ତା।
ନିହାତି ଭାବରେ ଯଦି 6 ମାସ ପୂର୍ବରୁ ତାଙ୍କୁ ଶୋ ଫୋ ବନ୍ଦ କରାଯାଇକି ତାଙ୍କୁ ଦେହ ଟ୍ରିଟମେଣ୍ଟ କରାଯାଇଥାଏ, ଏମିତି ହ୍ୟୁମାନ ସାଗର ଏମିତି ନୁହେଁ ଯେ ରାସ୍ତାକଡ଼ର ଭିକାରୀ, ତା ପାଖରେ ପଇସା ନଥିଲା କି ସାରା ଓଡ଼ିଶାର ଏତେ ବଡ଼ ଫିଲ୍ମ, ତାକୁ ଓଡ଼ିଶା ସରକାର ମଧ୍ୟ ସାହାଯ୍ୟ କରିଥାନ୍ତେ। ଯଦି ତାଙ୍କୁ ପ୍ରପର ଟ୍ରିଟମେଣ୍ଟ କରାଯାଇଥାନ୍ତା, ତାଙ୍କୁ ଠିକ ଟାଇମରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥାନ୍ତା, ଏତେ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ତ କୋଉଠି ନା କୋଉଠି ଅବହେଳା, ପଇସାର ଲାଳସା, ପାରିବାରିକ ସମସ୍ୟା ଆଜି ଏଇ ମୃତ୍ୟୁ ପଛରେ ଦାୟୀ।
ଯେମିତିକି ଆମ ସହିତ ଅନିଶ ଭାଇ ରହିଥିଲେ, ବହୁତ ସାରା ପ୍ରଶ୍ନ ଭାଇଙ୍କର ମଧ୍ୟ ରହିଛି ଯେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ତା ପଛରେ ଅନେକ ଗୁଡ଼ିଏ ଷଡ଼ଯନ୍ତ୍ର ରହିଛି, ଯାହାକି ହ୍ୟୁମାନ ସାଗରଙ୍କ ମା ମଧ୍ୟ ଅଭିଯୋଗ ଆଣିଛନ୍ତି। ତେବେ ଦେଖିବାକୁ ବାକି ରହିବ ଏଇ ଯୋଉ ବାଦ ବିବାଦ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛର କାହାଣୀ ବତଉଛି, କ'ଣ ରହସ୍ୟ ରହିଛି, ଆ ଉପରୁ କେବେ ପର୍ଦ୍ଦା ଫଟୁଛି।
ସମୟ ଆସିଲେ ଆମେ ଠିକ ସମୟରେ ତାର ପ୍ରେସ୍ ମିଟ୍ କରିବୁ। ପ୍ରେସ୍ ମିଟ୍ କରିକି ଆମେ ସବୁ ଜିନିଷର ଯେତିକି ଜିନିଷ ଆମ ପାଖରେ ଅଛି ଏଭିଡେଣ୍ଟ, ଆମେ ତାକୁ ସାମ୍ନାକୁ ଆଣିବୁ। ବାକି ତାଙ୍କ କାମ ଠିକ ଟାଇମରେ ସରିଯାଉ, ସେଇ ସମୟକୁ ଅପେକ୍ଷା କରିବା ପାଇଁ ମୁଁ ଓଡ଼ିଶାବାସୀଙ୍କ ପାଖରେ ଅନୁରୋଧ କରିବି। ଦେଖନ୍ତୁ, ହଁ, ନିହାତି ଭାବରେ ତାଙ୍କ ଫୋନରେ କିଛି ଜିନିଷ ଅଛି, ଯୋଉ ଜିନିଷଟା ବି ଆପଣମାନେ ଶୁଣିଛନ୍ତି, ଫୋନର କିଛି ଜିନିଷ ଡିଲିଟ୍ କରିବେନି ବୋଲିକି ଯୋଉ ଧମକପୂର୍ଣ୍ଣ ମେସେଜଟି ତାଙ୍କ ମ୍ୟାନେଜର ତାଙ୍କ ମାଙ୍କୁ ଦେଇଥିଲେ, କୋଉଠି ନା କୋଉଠି କିଛି ତ ଅଛି ବୋଲିକି ସେଇ ଧମକଟା ଦେଇପାରିଲେ। ଯୋଉମାନେ ତାଙ୍କ କୁଚକ୍ରୀ ଗୋଷ୍ଠୀ ଥିଲେ, ତାଙ୍କ ଏଗେନଷ୍ଟରେ ନିହାତି ରହିବ। ସବୁ ଜିନିଷର ଠିକ ସମୟରେ ଠିକ ଉତ୍ତର ସାରା ଓଡ଼ିଶାବାସୀ ପାଇବେ। ବାସ୍। ଦେଖନ୍ତୁ, ମା ଜଣେ ସର୍ଭିସ ହୋଲ୍ଡର, ଯିଏ ମା ରହୁଥିଲେ ଦୂରରେ, ମା ଫୋନରେ କହିପାରିବେ ଯେ ପୁଅ କଣ ଖାଇଛୁ ବୋଲିକି। ମା ଆସିକି ପ୍ରାକ୍ଟିକାଲି ସେ ଖୋଇ ପାରିବେନି ବୋଲି ତ ତିନି ତିନିଟା, ତିନି ଚାରି ଚାରିଟା ଲୋକ ତାଙ୍କ ପାଖରେ ଆପଏଣ୍ଟ କରାଯାଇଥିଲା। ସେମାନେ ପଇସା ନଉଥିଲେ କି ତାଙ୍କ ପାଖରେ ରହୁଥିଲେ ତାଙ୍କ ଜିନିଷ କେୟାର ନେବା ପାଇଁ। ଯୋଉ ଲୋକଟା କେୟାର ନଉଥିଲା, ସେ ଜଣେଇଥିଲା କି ମାଙ୍କୁ ଯେ ନାଇଁ ଭାଇ ଖାଉନାହାନ୍ତି, ପିଉନାହାନ୍ତି, ବା ତାଙ୍କ ମା ହୁଅନ୍ତୁ, ଦାଦା ହୁଅନ୍ତୁ, ଭାଉଜ ହୁଅନ୍ତୁ, କାହାକୁ ଜଣେଇଥିଲା କି? ତ ଗୋଟେ ଆଜ୍ଞା, ଗୋଟେ କଥା ଅଛି, ଅଙ୍ଗୁର କୋଳି ଖାଇ ନ ପାରିଲେ କଟା। ଯେତେବେଳେ ମାନେ ତାକୁ ଏଇଟା ତ ଭୁଲ ପଙ୍କ୍ତି ହବ, ମାନେ କଥାରେ ଯୋଉ ଚୋର ମୁହଁ ଟାଣ ଯୋଉ ଜିନିଷଟା କୁହାଯାଏ, ଯେତେବେଳେ ଜଣେ ଭୁଲ କରିଥାଏ ସେ ସବୁବେଳେ ସ୍ୱୀକାର କରିବାକୁ ମାନେ ଅନୁପ୍ରସ୍ଥିତ ଥାଏ, ସେ ଜମା ସ୍ୱୀକାର କରିବାକୁ ଚାହେଁ ନାହିଁ। ତ ସେ କୋଉଠି ନା କୋଉଠି ତାଙ୍କ ଭିତରେ ଭୁଲ ଅଛି ବୋଲିକି ତାଙ୍କ ଭିତରେ ଏତେ ଆଗ୍ରେସନ ଆସୁଛି। ଯଦି ସିଏ ଠିକ ଥାନ୍ତେ, ସେ ନୀରବ ରହିଥାନ୍ତେ। Silence speaks everything. ତ କୋଉଠି ନା କୋଉଠି ଯଦି ତାଙ୍କ ମା ଭାବ ବିହ୍ୱଳ ହେଇକି କିଛି ଦୋଷାରୋପ କରୁଛନ୍ତି, ସେ ତାଙ୍କ ଭିତରେ ଯଦି ଭୁଲ ନାହିଁ, ସେ ଚୁପ୍ ରହିଥାନ୍ତେ। ଏତେ ଡିଫେମେସନ କରିବାର କଣ ଦରକାର ଥିଲା? ଚୁପ୍ ରହିଥାନ୍ତେ। ତାଙ୍କୁ ପ୍ରଶାସନ ଅଛି, ତାଙ୍କୁ ନ୍ୟାୟ କରିବ। କିଛି ଅଛି ବୋଲି ତ ସିଏ ତ ଫଡଫଡଉଛନ୍ତି, ଯୋଉଟା କି ସବୁଠୁ ବଡ ରହସ୍ୟ। ଜଣେ ଆଗ୍ରେସିଭ କାହିଁକି? ମୁଁ ଯଦି ଗୋଟେ ଲୋକକୁ ଗୋଟେ ଚାପୁଡା ମାରିନି, ମତେ ତୁ ମାରିଛୁ କହିଲେ ମୁଁ ଆଗ୍ରେସିଭ କାହିଁକି ହେବି? ଭାଇ ମାରିଛି ମାରିଛି, ତମେ ପ୍ରମାଣ ଦିଅ। ମୁଁ ମାରିନି, ତା ମାନେ କଣ ମୁଁ କୋଉଠି ମାରିଛି? ମୋ ଭିତରେ ଡର ଅଛି, ଡର ଅଛି ବୋଲିକି ମୁଁ ଏତେ ଏଇ ଭାବରେ ଆଗ୍ରେସିଭ ହଉଛି କି ମାନେ ଏମିତି ଖରାପ ଲାଙ୍ଗୁଏଜ ହଉ କିମ୍ବା ଏମିତି ଭାଷାରେ ମୁଁ କାହାକୁ ଇଏ କରୁଛି। ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ, ଏଇଟା କୋଉ ଭଳି ଭାବରେ ମୁଁ ଯାହା ପାଖରେ ଆଜ୍ଞା ଚାକିରି କରିବି, ଯଦି ତା ମାକୁ ଧମକେଇବି, କୋଉଠି ନା କୋଉଠି ମୋର ଭୁଲ ଅଛି ନା ମୁଁ ଚାହିଁବି ଡୋମିନେଟ କରିକି ରଖିବା ପାଇଁ। ସେଇଟା ହିଁ ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କୋଉଠି ନା କୋଉଠି ମୃତ୍ୟୁ ପଛରେ ସେମାନେ ହିଁ ଦାୟୀ ବୋଲି। ନିହାତି ଭାବରେ, ନିହାତି ଭାବରେ ତାଙ୍କ କାମ ସରୁ, ଆମେ ଘର ଲୋକ ସମସ୍ତେ କଥାବାର୍ତ୍ତା ହେଇଛୁ ଏବଂ ସାରା ଚଳଚ୍ଚିତ୍ର ଜଗତ, ଓଡ଼ିଆ ମ୍ୟୁଜିକ ଇଣ୍ଡଷ୍ଟ୍ରି ବି ଆମ ସହିତ ଅଛି। ଆମେ ପ୍ରଶାସନ ପାଖକୁ ଯିବୁ, ଲିଖିତ ଅଭିଯୋଗ ଦବୁ, ଫୋନ ଦିଟା ବି ମଧ୍ୟ ଭାଇର ସରେଣ୍ଡର ହବ ତଦନ୍ତ ପାଇଁ। ତଦନ୍ତ ହେଲେ ସବୁ ଜିନିଷ ସାମ୍ନାକୁ ଆସିବ।
ଆଉ ମିଛ ବିବାଦ, ଯିଏ ବହୁତ ଲୋକ ବହୁତ କଥା ଆସିକି କହୁଛନ୍ତି, ମିଛ ବିବାଦ ଭିତରେ ଆପଣ କାହାକୁ ଦୋଷ ଆରୋପ କରନ୍ତୁନି, ସମୟକୁ ଅପେକ୍ଷା କରନ୍ତୁ। ଯିଏ ଦୋଷୀ ସେ ନିହାତି ଦଣ୍ଡ ପାଇବ। ଆଉ ଦଣ୍ଡ ପାଇବା ପର୍ଯ୍ୟନ୍ତ ଆମେ ଲଢୁଛୁ, ଲଢିବୁ, ଲଢୁଥିବୁ ମଧ୍ୟ ନିହାତି ଭାବରେ।
ଯେମିତିକି ଆମେ ଅନିଶ ଭାଇଙ୍କ ସହିତ ଆଲୋଚନା କରିଥିଲେ, ବହୁତ ଗୁଡ଼ିଏ ପ୍ରଶ୍ନ ଆଉ ବିବାଦ ଭିତରେ ଘେରି ରହିଛି ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ମୃତ୍ୟୁର ରହସ୍ୟ। ତେବେ ଆଗକୁ ଦେଖିବାକୁ ବାକି ରହିବ ଯେ ଏ ମୃତ୍ୟୁର ରହସ୍ୟ ପଛରେ ଯେଉଁ ପ୍ରଶ୍ନବାଚୀ ସବୁ ସୃଷ୍ଟି ହେଉଛି, ଏଥିରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ଆଉ ହ୍ୟୁମାନ ସାଗରଙ୍କ ମା ଯେଉଁ ଅଭିଯୋଗ ଆଣୁଛନ୍ତି, ତାଙ୍କୁ କେବେ ନ୍ୟାୟ ମିଳିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।